ଓଡ଼ିଶାର ଦୁଇ ବୀରପୁତ୍ର ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ओडिशा पुलिस मरणोपरांत।
ଶହୀଦଙ୍କ ପରିବାର ରାଷ୍ଟ୍ରପତିଙ୍କଠାରୁ ଏ ସମ୍ମାନ ଗ୍ରହଣ କରିଛନ୍ତି। ଦେବାଶିଷଙ୍କ ପାଇଁ ତାଙ୍କ ବାପା ମା ଏବଂ ସୁଧୀରଙ୍କ ପାଇଁ ତାଙ୍କ ମା ଏ ସମ୍ମାନ ଗ୍ରହଣ କରିଥିଲେ।
8 सितंबर 2020 ओडिशा के कालाहांडी जिले के अंतर्गत मदनपुर रामपुर तहसील के अंतर्गत माओवादी समूह की गतिविधियों की विश्वसनीय सूचना के आधार पर ओडिशा पुलिस बल द्वारा एक गहन तलाशी अभियान चलाया गया।
ଦିଲ୍ଲୀରୁ ଫେରିବା ପରେ ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର ଟୁଡୁଙ୍କ ପରିବାରକୁ ଭେଟିଛନ୍ତି ଡିଜିପି ସୁନୀଲ କୁମାର ବଂଶଲ। ଉଭୟ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଶହୀଦ ଦେବାଶିଷ ସେଠୀ ଏବଂ ଶହୀଦ ସୁଧୀର ଟୁଡୁ ଆମ ପାଇଁ ଗର୍ବ ଏବଂ ଗୌରବ ବୋଲି କହିଛନ୍ତି ଡିଜିପି।
इसमें कमांडो श्री देवाशीष सेठी एवं कमांडो श्री सुधीर कुमार टुडू ने भाग लिया।
2020 ମସିହା ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡିର ମଦନପୁର ରାମପୁରର ସିର୍କିଠାରେ ଏସ୍ଓଜିର ମାଓ ଅପରେସନରେ ଏମାନେ ସାମିଲ ହୋଇଥିଲେ।
अगले दिन भी तलाशी दल ज्यों ही सिरकी गांव पहुंचा, नजदीक की पहाड़ी पर मौजूद माओवादियों ने पुलिस दल पर हथगोले दागते हुए धुआंधार गोलीबारी शुरू कर दी।
ନିଜ ଜୀବନକୁ ବାଜି ଲଗାଇ ଅପୂର୍ବ ସାହସିକତା, ବୀରତା ସହିତ ମାଓବାଦୀଙ୍କୁ ମୁକାବିଲା କରିଥିଲେ। ସଂଘର୍ଷରେ 5 ମାଓବାଦୀଙ୍କୁ ନିପାତ କରିଥିବା ବେଳେ ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁ ଶହୀଦ ହୋଇଥିଲେ।
अद्भुत साहस एवं संयम का परिचय देते हुए कमांडो देवाशीष।
ସୂର୍ଯ୍ୟଚକ୍ର ପାଇଲୁ ଆଜି। ପୁରସ୍କାର ଦେଲେ, ରାଷ୍ଟ୍ରପତି ପୁରସ୍କାର ଦେଲେ। ଆଜ ସବୁ ସରକାର ଦେଇ ସାରିଛି ଆମକୁ, ଯାହା ଦେବା କଥା ପୁରସ୍କାର, ଯାହା ଯେତିକି ଦେବା କଥା ସରକାର ଆମକୁ ଦେଇଦେଲା। ଖୁସି ଅଛୁ ଆଜ୍ଞା।
ପୁଅକୁ ତ ଜନ୍ମ କରିଥିଲି, ଦେଶ ନାଗି ବିଦେଶ ହେଲା। ଆଉ ପୁଅକୁ ଆଉ କିରା କହିବି, ଜୀବନ ଦେଇଛି ଦେଶ ପାଇଁ। ଆଉ ପୁଅ ଆଉ ଗଲା, ପୁଅର ଦୁଃଖ ଯେତିକି ମାର ସୁଖ ସେତିକି, ସୁଖ ଦୁଃଖ ମିଶିକିରି ଆଉ ଅଧେ କଳ ଦେଇକିରି ଗଲା ଆଉ।
ଏସ୍ଓଜିର ଦୁଇ ଜଣ ଶହୀଦ ହେଇଥିଲେ। 2020ରେ ଗୋଟେ ସିରିୟସ୍ ଅପରେସନ୍ ହେଇଥିଲା और ସେ ଏସ୍ଓଜିର ଅପରେସନରେ ସେମାନେ ନିଜର ପ୍ରାଣ ହରାଇଥିଲେ in the highest traditions of bravery and gallantry, not only for Odisha Police, but for the entire country. ଆମେ ଆଜି ସମ୍ମାନିତ ହେଉଛୁ କି ତାଙ୍କ ବାପା ଦେବାଶିଷର ବାପା ଏଠିକି ଅଛନ୍ତି, ସୁଧୀର ମା ଏଠିକି ଅଛନ୍ତି, ତାଙ୍କ ଦେବାଶିଷର ମା ଏଠିକି ଅଛନ୍ତି। ମୁଁ ଅର୍ଥରେ ତାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛି और ଶ୍ରଦ୍ଧାଞ୍ଜଳି ସାଙ୍ଗରେ ମୁଁ କହୁଛି କି ସେମାନେ ଯୋଉ ହାଇଏଷ୍ଟ ଟ୍ରାଡିସନ୍ ବୀରତାର ରଖିଛନ୍ତି, that will remain matter of inspiration for all of us and particularly those who wear uniform.